ଆସିକା ନିକଟସ୍ଥ ମୁକୁନ୍ଦପୁର ଗ୍ରାମରେ ମା ଲକ୍ଷ୍ମୀଙ୍କ ପୂଜା ଉଦ୍ଦେଶ୍ୟରେ ଆରମ୍ଭ ହୋଇଯାଇଛି କଳସ ଶୋଭାଯାତ୍ରା। 9 ଦିନ ଧରି ଏହି ଉତ୍ସବ ପାଳନ ହେବ। ପରମ୍ପରା ଅନୁଯାୟୀ ପ୍ରଥମ ଦିବସରେ ଗ୍ରାମର ସମସ୍ତ ମହିଳା ମହାଆନନ୍ଦରେ କଳସ ଧରି ଋଷିକୁଲ୍ୟା ତଟରୁ ଜଳ ଆଣିବା ସହିତ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିଲେ। ଦୀର୍ଘ 9 ବର୍ଷ ଧରି ଗ୍ରାମର ସମସ୍ତ ପୁରୁଷ ଓ ମହିଳାଙ୍କ ସମେତ ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ଉକ୍ତ ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ମା ଲକ୍ଷ୍ମୀ ଠାକୁରାଣୀଙ୍କର ଅପାର କୃପା ଲାଭ ନିମନ୍ତେ ଭକ୍ତ ହୋଇପଡ଼ନ୍ତି ଭାବବିହ୍ୱଳ। ଗ୍ରାମର ସମସ୍ତଙ୍କ ମନରେ ମାଙ୍କ ପ୍ରତି ଗଭୀର ବିଶ୍ୱାସ ଓ ଭକ୍ତି ଫଳରେ ଏହି ପୂଜା ଅତି ସୁରୁଖୁରୁରେ ପାଳିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଏହା ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଭକ୍ତମାନଙ୍କ ମଧ୍ୟରେ ଥିବା ଆନନ୍ଦ ଓ ଉତ୍ସାହ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ନଗର କୀର୍ତ୍ତନ ସହ ହରିନାମ ସଂକୀର୍ତ୍ତନରେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠିଛି ଏବଂ ଅପୂର୍ବ ମେଢ଼ ସଜା ସମସ୍ତଙ୍କ ମନ ମୋହିଛି। ଏହିଭଳି ନିଆରା ପରମ୍ପରା ବର୍ଷ ବର୍ଷ ଧରି ଏହି ଗ୍ରାମରେ ପ୍ରଚଳିତ ହୋଇଆସୁଛି।
ଆଜିଠୁ ପ୍ରାୟ 9 ବର୍ଷ ପର୍ଯ୍ୟନ୍ତ ଆମର ଏ ପୂଜା ନୀତି ନିୟମରେ ଚାଲି ଆସିଛି। ଆଜି ତାର ପ୍ରାରମ୍ଭ। ଆଜିର ଦିବସରେ ମୁକୁନ୍ଦପୁରର ସମସ୍ତ ଜନ, ସ୍ତ୍ରୀ ଲୋକମାନେ ସମସ୍ତେ ଆଗ୍ରହ ସହିତ ଏ ଋଷିକୁଲ୍ୟା ତଟକୁ ଆସନ୍ତି। ନୀତି ନିୟମ ଅନୁସାରେ ମା ଲକ୍ଷ୍ମୀଙ୍କୁ ବରଣ କରନ୍ତି। ତା ସହ ବହୁତ କାମ ନୀତି ନିୟମରେ ପୂଜା ହୁଏ। ଏଇଠି ମଧ୍ୟ ସଂକଳ୍ପ କରାଯାଏ। ଏ ସଂକଳ୍ପରେ ଯିଏ ଯାହା ମନବାଞ୍ଛା ପୂର୍ଣ୍ଣ ପାଇଁ ସଂକଳ୍ପ କରନ୍ତି, ମନବାଞ୍ଛା ପୂର୍ଣ୍ଣ ହୋଇଯାଏ। ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ଏ ପୂଜା ବ୍ୟାପୀ ହେବ ଏବଂ ଧୁମଧାମରେ ପୂଜା କରାଯାଏ। କଳସ ପୂଜାରେ ଶ୍ରୀ ବରୁଣ ଦେବତାକୁ ଆହ୍ୱାନ କରାଯାଏ। ତାଙ୍କର କନ୍ୟା ଶ୍ରୀ ମହାଲକ୍ଷ୍ମୀ, ତାଙ୍କୁ ମଧ୍ୟ ବରଣ କରାଯାଏ। ନୀତି ନିୟମ ଅନୁସାରେ ଏ ଋଷିକୁଲ୍ୟା ନଦୀର କଳସରେ ଶ୍ରୀ ମହାଲକ୍ଷ୍ମୀଙ୍କୁ ଆବରଣ କରି, ବରଣ କରି ଆମର ମହା କଳସ ସ୍ଥାପନ କରାଯାଏ। ପୁଣି ପୂଜା ଶେଷ ହେଲେ ଆମେ ଯେମିତି ଯେପରି ଆମେ ଚାଲି ଚାଲି ଯାଉଛୁ, ସେମିତି ଭକ୍ତମାନେ ଚାଲି ଚାଲି ଆସନ୍ତି ଏଇ ମହାକଳସକୁ ବିସର୍ଜନ କରିବା ପାଇଁ, ସେ ଠିକ୍ ଏହି ନଦୀକି।
ମୋ ନାଁ ଗୌତମ ନାହକ, ମୁକୁନ୍ଦପୁର ଗ୍ରାମବାସୀ। ମା ଲକ୍ଷ୍ମୀଙ୍କର ଅପାର ମହିମା, ତା ବିନା ତ ଗଛର ପତ୍ର ହଲେ ନା, କିନ୍ତୁ ମାଆଙ୍କର ଏତିକି ମହିମା ଯେ ଅନ୍ୟ ସବୁଠି ମାଆଙ୍କର ପୂଜା ହୁଏ, କିନ୍ତୁ ମୁକୁନ୍ଦପୁର ଗ୍ରାମର ବହୁତ ନିଆରା। ଆଉ ଯେହେତୁ ସମସ୍ତଙ୍କର ଭକ୍ତମାନଙ୍କର ଶରୀର ଭଲ ଅଛି, ଗ୍ରାମର ମଙ୍ଗଳ ଅଛି, ସମସ୍ତେ ବିଶ୍ୱାସର ସହିତ ମାଆଙ୍କର ପୂଜା କରି ଆସୁଛନ୍ତି ଦୀର୍ଘ 12 ବର୍ଷ ହେଲା ଧରି। ଆଉ କୌଣସି ଭକ୍ତମାନଙ୍କର ଶରୀର ଅସୁବିଧା ନାହିଁ, ଭଲ ଅଛି। ତେଣୁକରି ଶ୍ରଦ୍ଧାରେ ସମସ୍ତେ ମାଆଙ୍କର ପୂଜା ଆରାଧନା କରନ୍ତି। ଏ ଋଷିକୁଲ୍ୟା ତୁଟରୁ ପାଣି ଜଳଯାତ୍ରା ନେଇକି ଯାଉଛନ୍ତି ଆଉ ଦୀର୍ଘ ଏବେ 9 ଦିନ ଧରି ତାର ପର୍ବ ଚାଲି ରହିବ।
मैं शंकर कुमार बिसोई, भिलाई का निवासी हूँ और मेरा मतलब कि उड़ीसा में मतलब कि मुकुंदपुर मतलब कि मेरा मतलब कि यहाँ पर मतलब कि ससुराल घर में। और मैं आज मतलब कि इतना खुश हूँ कि हमारे आस्का में जिस प्रकार से महालक्ष्मी का मतलब कि भोग से लेकर के मतलब कि सारे चीज़ मतलब कि सब जितना मतलब कि संपन्न हुआ है, वैसा मतलब कि मैंने आज तक कभी नहीं देखा। 9 साल से मतलब कि इन लोग मतलब कि बहुत मेहनत करें हैं, आस्का वासी लोग। और एक्चुअली ऐसा है कि कोई भी चीज़ कभी भी कोई चीज़ दिक्कत नहीं हुआ है। और माँ लक्ष्मी के मतलब कि प्रतिमा जो है वो मतलब कि हमको देखने के लिए मतलब कि आज मिला है। और एक्चुअली ऐसा है, यहाँ के लोग भी मतलब कि सब के सब मतलब कि चाहते हैं कि सब काम मतलब कि सब बहुत अच्छे से हुआ है। और माँ लक्ष्मी की प्रतिमा और पूजा पाठ और भाई बहन मुकुंदपुर में मतलब कि मैंने ऐसा देखा है, मैंने आज तक मतलब कि कहीं पर मतलब कि ऐसा नहीं देखा है। 9 साल से मतलब कि मैं उनके लिए मतलब कि
9 ବର୍ଷ ହେଇଗଲା ପୂଜା ଚାଲିଛି ମାଆଙ୍କର। ଆଜି ଏଇଟା ଚତୁର୍ଥ ପାଳି। ମାଆଙ୍କ ଆଶୀର୍ବାଦ ଆମ ଘରେ ଭଲରେ ପୂଜା ଚାଲିଛି ଆଉ ଗାଁର ସହାନୁଭୂତି ସହଯୋଗ ଯୋଗୁଁ ସବୁ ଚାଲିଛି। ତେଣୁ ମାଆଙ୍କ ଆଶୀର୍ବାଦ ସବୁ ଭଲରେ ଚାଲିଛି।
ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ କଳସ ଥିଲା। ସମସ୍ତେ ଭଲ ଗାଁ ମା ଭଉଣୀମାନେ ଯାଇକିରି କଳସ ଯାତ୍ରା କରିକି ଆସିଲେ, ଭଲରେ ଭଲରେ ହେଲା।
ୟା ପରେ
ମାର୍ଗଶିର ମାସ ଚତୁର୍ଥ ପାଳି ଆମେ କଳସ ଯାତ୍ରାକୁ ଆସିଛୁ। ମା ଭଉଣୀ ସବୁ ମିଶିକିରି ଗାଁର ମଙ୍ଗଳ ପାଇଁ।
ଗାଁର ମଙ୍ଗଳ ପାଇଁ, ତାର ବାପା ଭାଇର ମଙ୍ଗଳ ପାଇଁ, ତାପରେ ପୁଅ ଝିଅ ସ୍ୱାମୀ ସମସ୍ତଙ୍କର ମଙ୍ଗଳ ପାଇଁ ଆଉ ସବୁକିଛି ଆମେ ଚାହୁଁଛୁ ଆଉ କଳସ ଯାତ୍ରାକୁ ଆସିଛୁ।
ଆଦିଶକ୍ତି ମହାଲକ୍ଷ୍ମୀ ମା ଜଗତଜନନୀ ଆଦିଶକ୍ତି ଉଦ୍ଧାର କର, ନିରୋଗୀ କର, ଶାନ୍ତି କର, ମଙ୍ଗଳ କର, ଗ୍ରାମ ମଙ୍ଗଳ କର, ସର୍ବସୁଖୀ କର ମା ଜଗତ ଜନନୀ। ତୁମ ପାଳନରେ ଅଛୁ ମା, ରହି କରନ ମା ଜଗତ ଜନନୀ।